ପ୍ରାଇଭେଟ ଲ୍ୟାଣ୍ଡରୁ ମାଟି ଉଠାଣ ପଡିଲା ମହଙ୍ଗା, ଥାନାରେ ଏତଲା। ମାଫିଆଙ୍କୁ ଧରିବା ପାଇଁ ପୋଲିସ ଏସ୍ଆଇ ବିମ୍ବାଧର ଏତଲାକାରୀଙ୍କୁ ମାଗୁଛନ୍ତି ଲାଞ୍ଚ। କିଛିଦିନ ଧରି ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଲେମ୍ବେରୀ ଅଞ୍ଚଳର ବିଭିନ୍ନ ପ୍ରାଇଭେଟ ଲ୍ୟାଣ୍ଡରୁ ବିନା ମାଲିକକୁ ଅବଗତ ନ କରାଇ ଚୋରି କରୁଛନ୍ତି ମାଟି। ନ୍ୟାୟ ପାଇଁ ମାମଲା ଏବେ ବୈଦେଶ୍ୱର ଥାନା ଲେମ୍ବେରୀ ଅଞ୍ଚଳ ଏତଲାକାରୀ ଚଗଲା ଜୟସିଂ ଥାନାବାବୁଙ୍କ ନ୍ୟାୟ ପାଇଁ କରୁଛନ୍ତି ଗୁହାରି। ପୋଲିସ ମଧ୍ୟ ଚଗଲାଙ୍କ ଏତଲାକୁ ଭିତ୍ତି କରି କେସ୍ ନମ୍ବର 64ରେ ମାମଲା ରୁଜୁ କରିଛି। ଏତଲାକୁ ଭିତ୍ତି କରି ଲେମ୍ବେରୀ ଅଞ୍ଚଳର ମାଟି ମାଫିଆ ଦାମ ପ୍ରଧାନଙ୍କୁ ଖୋଜୁଛି ପୋଲିସ। ଏହାରି ମଧ୍ୟରେ ଦେଖିବାକୁ ମିଳିଛି ରୋଚକ ମୋଡ଼। ଏଠି କହିବା କାହାକୁ, ବାଡ଼ ଯଦି କ୍ଷେତ ଖାଇବ ତେବେ ସାଧାରଣ ଲୋକେ କାହାଠାରୁ ନ୍ୟାୟ ଆଶା କରିବେ? ଏଠି ବୈଦେଶ୍ୱର ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ବିମ୍ବାଧର ମଲ୍ଲିକଙ୍କ ଏକ ଅଡିଓ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସ୍ପଷ୍ଟ ବାର୍ତ୍ତାଳାପ ରହିଛି। ଏତଲାକାରୀ ଜଗଲା ଜୟସିଂଙ୍କୁ ମାଗୁଛନ୍ତି ଅଭିଯୁକ୍ତକୁ ଧରିବା ପାଇଁ ଟଙ୍କା। ଏଠି ପ୍ରଶ୍ନ ଉଠିଛି, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ଜଗଲା ଏବେ କରିବେ କ'ଣ? ଘର ବନ୍ଧା ପକାଇ ଟଙ୍କା ଦେବେ ନା କେସ୍ରୁ ଓହରିବେ? ଏ ପ୍ରଶ୍ନ ଏବେ ତାଙ୍କ ସାମ୍ନାରେ ଉଙ୍କି ମାରୁଛି। ଅନ୍ୟପଟେ ସାଧାରଣ ଦାବି ହେଉଛି, ଦୀର୍ଘ ବର୍ଷ ଧରି ବୈଦେଶ୍ୱର ଥାନାକୁ ନିଜର ଜାଗିର ସମ୍ପତ୍ତି ଭାବି ସାଧାରଣ ଲୋକଙ୍କୁ ବିଭିନ୍ନ କେସ୍ରେ ଫସାଇ ଦେବାର ଧମକ ଦେଇ ଲୁଟି ଚାଲୁଥିବା ଏସ୍ଆଇ ବାବୁ ପ୍ରଭାକର ନାୟକ ଓ ଏସ୍ଆଇ ବିମ୍ବାଧର ମଲ୍ଲିକଙ୍କ ଉପରେ ଏସ୍ପି ପ୍ରତୀକ ସିଂଙ୍କ ନଜର କେବେ ପଡ଼ିବ? ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ପରିଚୟଟା ଟିକେ ଦିଅନ୍ତୁ।
ସନାତନ ଜୟସିଂହ।
କ'ଣ ଆପଣ ଏଇ ଯେଉଁ ମାଟି ତଡ଼ା କେସ୍କୁ ନେଇକି ଆପଣ କ'ଣ କହିବେ?
ମୁଁ ଯିବା ସମୟରେ ଦାମୋଦର ପ୍ରଧାନ ମାଟି ତାଡ଼ିକି ନେଉଥିଲା ତା ବିଲରୁ।
ପରିଚୟଟା ଟିକେ ଦିଅନ୍ତୁ।
ମୋ ଘର ହେଉଛି ଗ୍ରାମ ଲେମ୍ବେରୀ, କଳାପଥର ପଞ୍ଚାୟତ, ଆଉ ଥାନା ବୈଦେଶ୍ୱର, ଜିଲ୍ଲା କଟକ। ମୋର ଅଭିଯୋଗ ଏଇଆ ଯେ ଆଜ୍ଞା, ମୋର ଲେମ୍ବେରୀ ଗ୍ରାମର ମୋ ଜାଗାରୁ ମୁଁ ନଥିବା ଅବସ୍ଥାରେ ଦାମୋଦର ପ୍ରଧାନ ମାଟି ଆଉ ମୋରମ ଉଠାଇ ମୋତେ ଧମକ ଦେଉଛି ଯେ ଯଦି କାହାକୁ କହିବୁ କିମ୍ବା ଜଣେଇବୁ, ଜେସିବି ଚଢ଼ାଇ ଦେବି।
ଏ ବିଷୟରେ ଆପଣ କାହାକୁ କିଛି ଅଭିଯୋଗ କରିଥିଲେ?
ମୁଁ ଏ ବିଷୟରେ ଆଜ୍ଞା, ମୁଁ ଗାଁ ମୋ ଭାଇମାନଙ୍କୁ ବସାଇଥିଲି। ଗାଁ ଭଦ୍ରଲୋକମାନେ ମୋତେ କହିଲେ ନ୍ୟାୟ ଦେବା ପାଇଁ। ତେଣୁକରି ମୁଁ 2 ଦିନ କାଳ ଡାକି ବସାଇ ଭଦ୍ରଲୋକ ନ୍ୟାୟ ପାଇବା ପାଇଁ ମୁଁ ଚେଷ୍ଟା କଲି। ତେଣୁକରି ଦାମୋଦର ପ୍ରଧାନ ନ୍ୟାୟକୁ ଆସିଲା ନାହିଁ। ନ ଆସିବା ହେତୁ ମୋତେ ଭଦ୍ରଲୋକ କହିଲେ ଯେ ତୋ ହାତରେ ତୁ ଯାହା ହେଉଛି ତୁ ସେଇଆ କର। ତେଣୁକରି ଆଜ୍ଞା, ମୁଁ ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲି, 6 ତାରିଖରେ ଏଫଆଇଆର୍ ଦେଲି। ସାର୍ କ'ଣ କଲେ, ଆସିଲେ ଜାଗା ଉପରକୁ, ଇନକ୍ୱାରି କଲେ। ମୋତେ ଡକେଇଲେ ଫାଇନାଲ୍ କରିବା ପାଇଁ। ଫାଇନାଲ୍ କରିବା ପାଇଁ ଡକାଇଲେ। ତେଣୁକରି ମୁଁ ରାଜି ନହେବାରୁ ଥାନାବାଲା ସାର୍ କହିଲେ ଗୋଟେ ବାଳ କେସ୍, ଏମିତି କେତେ କେସ୍ ମୁଁ ରଫା ଦଫା କରିଛି, ଯା ତୋ ହାତରେ କ'ଣ ହବୁ କର। ଆଉ ଦାମୋଦର ପ୍ରଧାନ ଏତେ ଟଙ୍କା ଦେଇଛି ଯେ ସିଏ ବର୍ତ୍ତମାନ ମାନେ କେସ୍ କରିବା ପାଇଁ ନାରାଜ।